ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଏପ୍ରିଲ 11ରେ ଓଡ଼ିଶାରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ। ଏପ୍ରିଲ 11ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଏଥିପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱର ପହଞ୍ଚିବେ ନଡ୍ଡା। 11ରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ରାଜ୍ୟର 3 କୋଟି 52 ଲକ୍ଷ ଲୋକ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମାର ସୁଫଳ ପାଇବେ। ଏହି ଯୋଜନାରେ ରାଜ୍ୟ ଭିତରେ ବା ବାହାରେ ମେଡିକାଲରେ ଚିକିତ୍ସା ସୁବିଧା ମିଳିବ। ଏହା ମାଧ୍ୟମରେ 29,000 ମେଡିକାଲରେ ଚିକିତ୍ସା ସୁବିଧା ମିଳିବ। ରାଜ୍ୟରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ ହେବ। ଏହି ଯୋଜନା ଦ୍ୱାରା ପରିବାର ପିଛା ବାର୍ଷିକ 5 ଲକ୍ଷ ଓ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ଓଡ଼ିଶାର ଅଧିକ 6 ଲକ୍ଷ ନୂଆ ହିତାଧିକାରୀ ଏଥିରେ ସାମିଲ ହେବାର ଆଶା କରାଯାଉଛି। ସେହିପରି 70 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଲାଗୁ କରାଯିବ। ତେବେ ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ସମସ୍ତ ନାଗରିକଙ୍କ ପାଇଁ ଦେୟମୁକ୍ତ ଚିକିତ୍ସା ବର୍ତ୍ତମାନ ଭଳି ଜାରି ରହିବ। ପରବର୍ତ୍ତୀ ନ୍ୟୁଜ୍, ପ୍ରତି ମାସରେ ମିଳିବ 12,000 ଟଙ୍କା। ଏବେ ଅଧିକାଂଶ ଲୋକ ରିଟାୟାରମେଣ୍ଟ ପ୍ଲାନିଂ କରିବାରେ ଲାଗିଛନ୍ତି, ଯାହାଦ୍ୱାରା ଚାକିରିରୁ ଅବସର ପରେ ବା କାର୍ଯ୍ୟରୁ ଅବସର ପରେ ଜଣେ ବ୍ୟକ୍ତି ଘରେ ବସି ନିଶ୍ଚିତ ରୋଜଗାର ପାଇପାରିବେ, ଯାହାଦ୍ୱାରା ଆଉ କାହା ଉପରେ ଭରସା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଏଲ୍ଆଇସି ସ୍ମାର୍ଟ ପେନ୍ସନ୍ ପ୍ଲାନ୍ ବିଷୟରେ ଚିନ୍ତା କରିପାରିବେ ଆପଣ। ଯଦି ଆପଣ ବି 12,000 ଟଙ୍କାର ପେନ୍ସନର ଫାଇଦା ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅତି କମ୍ରେ 1 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ବଡ଼ କଥା ହେଉଛି, ଏହି ଯୋଜନାରେ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏଭଳି ସ୍ଥିତିରେ ନିବେଶକାରୀଙ୍କ ମୃତ୍ୟୁ ହେଲେ ଜଏଣ୍ଟ ଆକାଉଣ୍ଟରେ ଥିବା ଅନ୍ୟ ଜଣେ ବ୍ୟକ୍ତି ନିବେଶ ଟଙ୍କା ପାଇପାରିବେ। ନନ୍ ମାର୍କେଟ ଲିଙ୍କ୍ଡ ସ୍କିମ୍ ହୋଇଥିବାରୁ ଏଥିରେ ରିଟର୍ଣ୍ଣ ଗ୍ୟାରେଣ୍ଟି ଥାଏ। ଏଥିପାଇଁ ଲୋକ ବାର୍ଷିକ, ଅର୍ଦ୍ଧବାର୍ଷିକ, ତ୍ରୟମାସିକ ଓ ମାସିକ ପ୍ରିମିୟମ ଦେଇପାରିବେ। 60 ବର୍ଷ ପରେ ପ୍ରତି ମାସରେ ଏଲ୍ଆଇସି ଆପଣଙ୍କୁ 12,000 ଟଙ୍କା ଦେବ। ପରବର୍ତ୍ତୀ ନ୍ୟୁଜ୍, କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲକୁ ଗଡ଼ିବ ଆମ ବସ୍। ଆମ ବସ୍ ଯୋଜନାରେ ପୁଣି ଯୋଡ଼ି ହୋଇଛି 40ଟି ଇ ବସ୍। ଏବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କଟକର ଏସ୍ସିବି ମେଡିକାଲକୁ ଆମ ବସ୍ ଗଡ଼ିବ। ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ସହାୟକ ହେବ ଆମ ବସ୍ର ନୂଆ ରୁଟ୍। ଆଉ ଯାତାୟାତ ପାଇଁ ହନ୍ତସନ୍ତ ହେବେନି ରୋଗୀଙ୍କ ପରିବାର। ଏହି ରୁଟ୍ ସମେତ ଅନ୍ୟ ନୂଆ ରୁଟ୍ରେ ମଧ୍ୟ ଇ ବସ୍ ଚାଲିବ। ଖୁବ୍ ଶୀଘ୍ର ରାଜ୍ୟର ଆଠଟି ସହରରେ ଆମ ବସ୍ ସେବା ଆରମ୍ଭ ହେବ ଏବଂ କେନ୍ଦ୍ର ସରକାର ଓଡ଼ିଶାକୁ 40ଟି ଇ ବସ୍ ଯୋଗାଇବେ। ତେବେ ବସ୍ ଦୁର୍ଘଟଣା କମାଇବା ପାଇଁ ଅନେକ ପଦକ୍ଷେପ ନିଆଯିବା ସହ ଆମ ବସ୍ ଭିତରେ ଦୁଇଟି ସିସିଟିଭି କ୍ୟାମେରା ବି ଲଗାଯାଇଥିବା କଥା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ନ୍ୟୁଜ୍, ବୈଜ୍ଞାନିକଙ୍କ ସାଂଘାତିକ ଖୁଲାସା, ମିଆଁମାରରେ ଯାହା ହେଲା ଭାରତରେ ବି ତାହା ହେବ। ମିଆଁମାର ପରି ଭାରତରେ ହେବ ଭୂକମ୍ପ। ଭାଙ୍ଗିବ ଅଟ୍ଟାଳିକା, ମାଟିରେ ମିଶିବ ଘର, ଶହ ଶହ ଲୋକେ ହେବେ ବାସହରା, ଚାଲିଯାଇପାରେ ଅନେକ ଜୀବନ। ଏ କୌଣସି ଜ୍ୟୋତିର୍ବିଦ କି ଭବିଷ୍ୟବକ୍ତା ପୂର୍ବାନୁମାନ କରିନାହାନ୍ତି, ବରଂ କାନପୁର ଆଇଆଇଟିର ବୈଜ୍ଞାନିକ କହିଛନ୍ତି। ଏମିତି ଆକଳନ ପରେ ପୁରା ଦେଶରେ ଏବେ ଚର୍ଚ୍ଚା, ସତରେ କ'ଣ ମିଆଁମାର ସ୍ଥିତି ଭାରତରେ ହେବ? ଭାରତର ପଶ୍ଚିମବଙ୍ଗ ସିଲିଗୁଡ଼ିରେ ରହିଛି ଗଙ୍ଗା ଓ ବଙ୍ଗ ଫଲ୍ଟ। ଯଦି କେତେବେଳେ ଏହି ଫଲ୍ଟ ସକ୍ରିୟ ହେଉଛି, ତାହେଲେ ଅନ୍ୟ ଫଲ୍ଟ ବି ସକ୍ରିୟ ହୋଇପାରେ। ଯଦି ଏମିତି ହୁଏ, ତାହେଲେ ଭୟଙ୍କର ବିପତ୍ତି ମାଡ଼ି ଆସିବ। ଖାଲି ସିଲିଗୁଡ଼ିରେ ନୁହେଁ, ବରଂ ହିମାଳୟରେ ବି ଏମିତି ଅନେକ ଫଲ୍ଟ ରହିଛି, ଯାହା ଦେଶ ପାଇଁ କେଉଁ ମୁହୂର୍ତ୍ତରେ ବି ବିପଦ ସୃଷ୍ଟି କରିପାରେ। ପରବର୍ତ୍ତୀ ନ୍ୟୁଜ୍, ଜାପାନରେ ପ୍ରଳୟ ରଚିବ ମେଗା କ୍ୱାକ୍, ଶୀତ ଋତୁରେ ତାଣ୍ଡବ ରଚିପାରେ ଭୂକମ୍ପ ସହ ସୁନାମି। ସାରା ଦୁନିଆକୁ ଦୋହଲାଇ ଦେଇଛି ମିଆଁମାରର ଭୂମିକମ୍ପ। ଭୂମିକମ୍ପ ଦେଶକୁ ଛାରଖାର କରିଛି। ତେବେ ସେହିଭଳି କିଛି ଝଟକା ଭାରତକୁ ମଧ୍ୟ ଲାଗିପାରେ। ଏନେଇ ସତର୍କ କରାଇଛନ୍ତି ଆଇଆଇଟି କାନପୁର ବୈଜ୍ଞାନିକ। ସେପଟେ ଜାପାନରେ ହୋଇପାରେ ମେଗା ଅର୍ଥକ୍ୱାକ୍ ବା ଅତ୍ୟନ୍ତ ଭୟଙ୍କର ଭୂମିକମ୍ପ, ଯେଉଁଥିରେ ଥରକେ ଯାଇପାରେ 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ। ଜାପାନରେ ମେଗାକ୍ୱାକ୍ ବା ପ୍ରଳୟକାରୀ ଓ ଭୟଙ୍କର ସୁନାମି ହୋଇପାରେ। ଭୂମିକମ୍ପର ତୀବ୍ରତା ପାଖାପାଖି 9.1ରୁ ଅଧିକ ରହିପାରେ ବୋଲି ଆକଳନ କରାଯାଉଛି। ଶୀତ ଋତୁରେ ଏହା ହେବା ଆଶଙ୍କା ରହିଛି। ଏହି ଭୂମିକମ୍ପ ଫଳରେ ଥରକେ 3 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇପାରେ। ଏଥିସହ 2 ଟ୍ରିଲିୟନ ଡଲାର କ୍ଷୟକ୍ଷତି ମଧ୍ୟ ସହିବ ଜାପାନ। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାର ଦୁଇଟି ରେଳ ପ୍ରକଳ୍ପକୁ ଅନୁମୋଦନ ଦେଲା କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ରେ ଚାରୋଟି ବଡ଼ ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶା ସମେତ ଛତିଶଗଡ଼ ଓ ମହାରାଷ୍ଟ୍ରରେ ନିର୍ମାଣ ହେବ। ଏଥିରେ ଓଡ଼ିଶାର ଦୁଇଟି ପ୍ରକଳ୍ପ ସାମିଲ ରହିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି। ଏହି ଦୁଇଟି ପ୍ରକଳ୍ପ ହେଉଛି ସମ୍ବଲପୁର ଝାରପଡ଼ା ତୃତୀୟ ଓ ଚତୁର୍ଥ ଲାଇନ୍ ଏବଂ ଝାରପଡ଼ା ଶାସନ ତୃତୀୟ ଓ ଚତୁର୍ଥ ଲାଇନ୍। ସମ୍ବଲପୁର ଝାରପଡ଼ା ପ୍ରକଳ୍ପ ପାଇଁ 3917 କୋଟି ଟଙ୍କା ବିନିଯୋଗ ହେବାକୁ ଥିବାବେଳେ ଝାରସୁଗୁଡ଼ା ଶାସନ ପ୍ରକଳ୍ପ ପାଇଁ 1187 କୋଟି ଟଙ୍କା ବିନିଯୋଗ ହେବ।
ଉଭୟ ପ୍ରକଳ୍ପ ପାଇଁ 5104 କୋଟି ଟଙ୍କା ବିନିଯୋଗ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବାରବାଟୀକୁ ଫେରିବ ଆଇପିଏଲ୍ ମ୍ୟାଚ୍। ବାରବାଟୀରେ ପୁଣି ବର୍ଷିବ ଚୌକା ଛକା। ଆଇପିଏଲ୍ ମ୍ୟାଚ୍ର ମଜା ଉଠେଇବେ କ୍ରିକେଟ ପ୍ରଶଂସକ। ସନରାଇଜର ହାଇଦ୍ରାବାଦ ହୋମ୍ ଗ୍ରାଉଣ୍ଡ ହୋଇପାରେ ବାରବାଟୀ କ୍ରିକେଟ ଷ୍ଟାଡିୟମ। କାରଣ ଏବେ ସନରାଇଜର ହାଇଦ୍ରାବାଦ ଷ୍ଟାଡିୟମ ବଦଳାଇବାକୁ ଚିନ୍ତା କରୁଥିବା ନେଇ ରିପୋର୍ଟ ଆସିଛି। ଏଭଳି ସ୍ଥିତିରେ ବାରବାଟୀକୁ ତାର ହୋମ୍ ଗ୍ରାଉଣ୍ଡ କରିପାରେ। କାରଣ ଅତୀତରେ ଡେକାନ ଚାର୍ଜର ଓ କୋଲକାତା ନାଇଟ୍ ରାଇଡର ହୋମ୍ ଗ୍ରାଉଣ୍ଡ ରହିଥିଲା ବାରବାଟୀ। ଏବେ ପୁଣି ସେହିଭଳି ଏକ ସୁଯୋଗ ମିଳିପାରେ। ପରବର୍ତ୍ତୀ ନ୍ୟୁଜ୍, ବଢ଼ିଲା ସଚିବଙ୍କ ଜିଲ୍ଲା ଗସ୍ତ ଅବଧି। ଏପ୍ରିଲ 30 ତାରିଖ ଯାଏଁ ବୁଲିବେ 30 ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଲୋକଙ୍କ ପାଖକୁ ଯା, ଲୋକଙ୍କ ପାଇଁ କାମ କର। କିନ୍ତୁ ଲୋକଙ୍କ ସରକାରରେ ଲୋକଙ୍କ ପାଖକୁ ଯିବାକୁ କୁଣ୍ଠା କରୁଛନ୍ତି ବଡ଼ ବଡ଼ ଅଧିକାରୀ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଚିଠିରେ ତାରିଖ ବଦଳୁଛି, କିନ୍ତୁ ବାବୁଙ୍କ ମୁଡ୍ ବଦଳୁନି। ବଢ଼ିଲା ବାବୁଙ୍କ ଜିଲ୍ଲା ଗସ୍ତ ଅବଧି। ସଚିବମାନଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ମଧ୍ୟରେ ବରିଷ୍ଠ ଅଧିକାରୀମାନେ ନିର୍ଦ୍ଧାରିତ ଜିଲ୍ଲାକୁ ଅତି କମ୍ରେ 2 ଦିନ ପାଇଁ ଗସ୍ତ କରିବେ। ସେଠାରେ ଗୋଟିଏ ରାତି ବିତାଇବେ। ଜିଲ୍ଲା ଗସ୍ତ ବେଳେ ସଚିବମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ପାନୀୟ ଜଳ ଯୋଜନା, ସେତୁବନ୍ଧ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ, ସୁଭଦ୍ରା ଯୋଜନା, ପୋଷଣ ଅଭିଯାନ ଭଳି ସମସ୍ତ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବେ। ତା ସହ ଆଦିବାସୀ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ସହ ସଚିବମାନେ ଆଲୋଚନା କରିବେ। ପୂର୍ବରୁ ସଚିବମାନଙ୍କ ଜିଲ୍ଲା ଗସ୍ତ ଅବଧି ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। ପରବର୍ତ୍ତୀ ନ୍ୟୁଜ୍, ଟଙ୍କା ଅପେକ୍ଷାରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ, ଆଗେଇ ପାରୁନି ଫେରସ୍ତ ପ୍ରକ୍ରିୟା। ରାଜ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧାର ଭିତରେ ରହିଛି। ଅନେକ ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ, ଯେଉଁମାନେ ନିଜ କଷ୍ଟ ଅର୍ଜିତ ଅର୍ଥକୁ ଚିଟ୍ଫଣ୍ଡ ସଂସ୍ଥାରେ ଲଗାଇଥିଲେ, ସେମାନେ ତାଙ୍କ ଟଙ୍କା ଫେରି ପାଇନାହାନ୍ତି। ରାଜ୍ୟ ଅର୍ଥନୀତି ଅପରାଧ ଶାଖା ଅନୁଯାୟୀ ଓଡ଼ିଶାର 24,75,782 ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ରହିଛନ୍ତି। ହେଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପ୍ରକୃତ ସଂଖ୍ୟା କେତେ, ତାର ନିର୍ଦ୍ଦିଷ୍ଟ ଆକଳନ ଏପର୍ଯ୍ୟନ୍ତ ରାଜ୍ୟ ସରକାର କରିପାରି ନାହାନ୍ତି। ନିର୍ବାଚନ ପ୍ରଚାର ସମୟରେ ଭାଜପା ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ, ତାକୁ ନେଇ ଏବେ ମଧ୍ୟ ପ୍ରଶ୍ନ ଉଠୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.